ରହିଗଲାନି, ପକେଇଲା ରହିଯାଇଥିଲେ ଭଲ ହେଇଥାନ୍ତା।
ନୟାଗଡ଼ ଜିଲ୍ଲା ରଣପୁର ଥାନା ରାଜସୁନାଖଳା ଗାଁରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି, ଯାହାକି ସେହି ଗାଁରେ ଥିବା ମନ୍ଦିରର ପିଣ୍ଡାରେ ଏକ ପେଚା ବସିବା ପରେ ପୂର୍ବରୁ ମନ୍ଦିରରୁ ଚୋରି ହୋଇଥିବା ଅଷ୍ଟଧାତୁରେ ନିର୍ମିତ ଶିବ ପାର୍ବତୀଙ୍କର ମୂର୍ତ୍ତି ମିଳିଛି। ତେବେ ଠାକୁରଙ୍କ ଆଶୀର୍ବାଦରୁ ଏପରି ହୋଇଥିବା ବିଶ୍ୱାସ କରି ସ୍ଥାନୀୟ ଅଞ୍ଚଳର ଲୋକମାନେ ଏହାକୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ।
ଜୟ ଶିବ ଶଙ୍କର କି ଜୟ, ଶିବ ଶଙ୍କର କି।
ଯେମିତି ବସିବା କଥା ବସା।
ପେଚା ବସିଲାଣି।
ସୂଚନାଯୋଗ୍ୟ ଯେ ରଣପୁର ଥାନା ରାଜସୁନାଖଳା ସ୍ଥିତ ରାଜରାଜୁଡ଼ା ଅମଳର ପୁରାତନ ପ୍ରସିଦ୍ଧ ଶୈବପୀଠ ବାବା ଅମୃତେଶ୍ୱରଙ୍କ ମନ୍ଦିରର ତାଲା ଭାଙ୍ଗି ଗତ ଡିସେମ୍ବର 31 ତାରିଖରେ ଚୋରମାନେ ମୂଲ୍ୟବାନ ଅଷ୍ଟଧାତୁରେ ନିର୍ମିତ ଶିବ ପାର୍ବତୀଙ୍କ ମୂର୍ତ୍ତି, ଦୁଇଟି ସୁନା କିରଟି, ରୂପାର ନାଗ, ଠାକୁରଙ୍କର ଦୁଇଟି ସୁନା ଚେନ୍, ସୁନାର ବେଲପତ୍ର ମାଳି ଆଦି ଚୋରି କରି ନେଇଥିଲେ। ତେବେ ଦୀର୍ଘ 18 ଦିନ ପରେ ସେହି ମନ୍ଦିର ପିଣ୍ଡାରେ ଏକ ପେଚା ଆସି ବସିଥିଲା। ଏହାପରେ ରାଜସୁନାଖଳା ଗହୀର ମଝି ଏକ ବାଉଁଶ ବୁଦା ମୂଳରେ କପଡ଼ାରେ ଗୁଡ଼ା ହୋଇଥିବା ଶିବ ପାର୍ବତୀଙ୍କ ଅଷ୍ଟଧାତୁର ମୂର୍ତ୍ତି ପଡ଼ିଥିବା ଲୋକମାନେ ଦେଖିବାକୁ ପାଇଥିଲେ। ତେବେ ଏହି ଖବର ସ୍ଥାନୀୟ ଅଞ୍ଚଳରେ ପ୍ରଚାର ହୋଇଯିବାରୁ ସେଠାକୁ ଶତାଧିକ ଲୋକମାନେ ଦେଖିବାକୁ ପହଞ୍ଚିଥିଲେ। ପରେ ଅଷ୍ଟଧାତୁର ମୂର୍ତ୍ତି ମନ୍ଦିରକୁ ଅଣାଯାଇଥିବା ବେଳେ ମନ୍ଦିରକୁ ଲକ୍ଷ୍ମୀ ଆସିଲେ ବୋଲି ଲୋକମାନଙ୍କ ଭିତରେ ଚର୍ଚ୍ଚା ହୋଇଥିଲା।
ଲକ୍ଷ୍ମୀ ଆଇଲେ।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।